ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଣବସା, ସେରବସା, ଧାନମାଣିକା ଓଷା, ମାଙ୍କର ଏହି ପ୍ରିୟ ଓଷା, ଯାହାକି ମାର୍ଗଶିର ମାସରେ ପାଳନ କରାଯାଇଥାଏ ଏବଂ ଚାରି ପାଳି ପାଳନ କରାଯାଇଥାଏ। ଚାରି ପାଳିର ଏହି ଓଷା ସମ୍ପନ୍ନ ହେଲା। ନୀତି ନିୟମର ସହିତ ଯେମିତି ମାଙ୍କର ସ୍ଥାପନା କରାଯାଇଥାଏ ମାଣରେ, ଠିକ୍ ସେମିତି ମାଙ୍କର ପୂଜା ସରିବା ପରେ ମାଣକୁ ମଧ୍ୟ ନୀତି ନିୟମର ସହିତ ଉଠାଇବାକୁ ପଡ଼େ। ମାଙ୍କର ପୂଜା ପ୍ରଥମ ପ୍ରହରରେ ମୁଁ କରିଥିଲି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ଦ୍ୱିତୀୟ ପ୍ରହରରେ ଯେମିତିକି ପ୍ରସାଦ ପ୍ରସ୍ତୁତ ହେବ ଏବଂ ମାଙ୍କୁ ଭୋଗ ଲାଗିବ। ତୃତୀୟ ପ୍ରହରରେ ମାଙ୍କୁ ଭୋଗ ଲାଗିବ, କଳସ ପାଖରେ ଭୋଗ ଲାଗିବ, ତାପରେ ମା ଉଠିବେ। ଧାନମାଣିକା ଓଷା ବହି ଅନୁସାରେ ମାଙ୍କର ଭୋଗ ବିଧି ଯାହା ବର୍ଣ୍ଣନା କରାଯାଇଛି, ଶେଷ ପାଳି ବା ଅନ୍ତିମ ପାଳିରେ ମାଙ୍କୁ ମଣ୍ଡା ଗଇଁଠା ପିଠାର ଭୋଗ ଲାଗିଥାଏ। ସିଝା ମଣ୍ଡା ଭୋଗ ଲଗାଇ ପାରିବେ, ନଚେତ ଆପଣ ଛଣା ମଣ୍ଡା ବି ଭୋଗ ଲଗାଇ ପାରିବେ। ଘିଅରେ ଛଣା ଯାଇକି ଏ ମଣ୍ଡା ପିଠା ଭୋଗ ଲାଗିଥାଏ। ଏଠି ପୁର ଭାଜିବା ସମୟରେ ବି ମୁଁ ଟିକେ ଘିଅ ପକାଇ ଦେଇଛି। ପୁର ଭାଜିବା ସମୟରେ ବି ଘିଅ ପଡ଼ିଥାଏ, କଡ଼େଇରେ ବି ଲାଗିବ ନାହିଁ ଏବଂ ଘିଅର ବାସ୍ନା ବି ଆସିବ ପୁରରୁ। ତତ୍ସହିତ ଠାକୁରଙ୍କ ପ୍ରସାଦରେ ସବୁବେଳେ ଘିଅର ବ୍ୟବହାର କରାଯାଇଥାଏ। ଚତୁର୍ଥ ପାଳି ମାଣବସା ସହିତ କାଲି ଥିଲା ବ୍ୟଞ୍ଜନ ଦ୍ୱାଦଶୀ। କାଲି ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନର ଭୋଗ ଲାଗିଥାଏ। ଶ୍ରୀକୃଷ୍ଣଙ୍କ ପାଇଁ କାଲି ମୁଁ ତିଆରି କରିଥିଲି ନଡ଼ିଆ ଲଡ଼ୁ। ମାଣବସାର ଚତୁର୍ଥ ପାଳି ବା ଅନ୍ତିମ ପାଳି ଉଦ୍ଯାପନା ପାଳି ବୋଲି କୁହାଯାଇଥାଏ। ସେଥିପାଇଁ ସିଝା ମଣ୍ଡା, ଛଣା ମଣ୍ଡା, କ୍ଷୀରି, ଡାଲମା ଏବଂ ଛୁଞ୍ଚି ପତ୍ର ଏସବୁ ତ ଠାକୁରଙ୍କ ପାଇଁ ତିଆରି କରାଯାଇଥିଲା। ସେଥିପାଇଁ ମାଆଙ୍କୁ ମଧ୍ୟ ଭୋଗ ଦିଆଯାଇଥିଲା। ମାଣ ଉଠିବା ସମୟରେ ବୁଢ଼ା ଚକୁଳି ବହୁତ ପରିବାରରେ ଭୋଗ ଲାଗେ। ମୋ ବାପ ଘରେ ବି ଲାଗେ, ଶାଶୁ ଘରେ ବି ଲାଗେ। କୁହନ୍ତି କ'ଣ ଚକୁଳି ଦେଲେ ମା ଶୀଘ୍ର ଲେଉଟିକି ପଳେଇ ଆସିବେ। କୁଆଡ଼େ ଗଲେ ଯେ ମା ଲେଉଟିକି ପଳେଇ ଆସିବେ, ଯାହା ମାନେ ପୂର୍ବପୁରୁଷରୁ ରହିଛି, ଆଉ କ'ଣ କରିବା। ତ ଇଏ ସବୁ ସୁଜିରେ ସବୁ ପିଠା ଛଣା ହୁଏ, ମାନେ ଅଟା ପୁରୀ ଠାରୁ ଆରମ୍ଭ କରିକି ବିରି ବରା, ସୁଜି କାକରା, ସୁଜି ମଣ୍ଡା, ଏସବୁ ବଣ୍ଟାଯିବ। ଘରେ ଆମର ଯେଉଁମାନେ ସବୁ କାମ କରୁଛନ୍ତି ସେମାନେ ବି ତ ଖାଇବେ ନା, ତ ସେମାନଙ୍କ ପାଇଁ ଅଲଗା ଏସବୁ ତିଆରି କରାଯାଏ। ରଜକ, ନାପିତ, ଯିଏ ବି ଗୋଟେ କିଏ ମାଗିବାକୁ ପଳେଇଲା, ମାନେ ସେଦିନ କେହି ବି ଖାଲି ହାତରେ ଫେରିବା କଥା ନୁହେଁ। ତ ଯିଏ ଆସିବେ ତାଙ୍କୁ କିଛି ଖାଇବାକୁ ଦିଆଯାଏ। ଠାକୁରଙ୍କୁ ଭୋଗ ଲାଗିଗଲା, ସମସ୍ତଙ୍କର ଖିଆପିଆ ସରିଗଲା। ତାପରେ ସନ୍ଧ୍ୟା ପୂଜା, ଆଳତି ଏସବୁ ସରିଲା। ମୁଁ କିଛି ବି ସୁଟ୍ କରିନି, କାହିଁକିନା ସେ ସମୟରେ ସୁଟ୍ କରିବା ସମ୍ଭବ ନୁହେଁ। ସେସବୁ ତରତରିଆ ଭାବରେ କରାଯାଏ। ଶୀତ ଦିନେ ଶୀଘ୍ର ଶୀଘ୍ର ସନ୍ଧ୍ୟା ଗଡ଼ି ଯାଉଥିବ। ତାପରେ ଯେତେବେଳେ ମାଆଙ୍କୁ ମାଣ ଉଠେଇବା ସମୟ ଆସିଲା, ସେତେବେଳେ ସନ୍ଧ୍ୟା ଆଳତି ସରିଯାଇଛି, କଳସ ବିସର୍ଜନ ହେଇଯାଇଛି। ତ ଆରାମସେ ମୁଁ ସେତେବେଳେ ବସିକି କାମ ବି କଲି। ମୋତେ ସେତେବେଳେ 2-3 ଘଣ୍ଟା ଛାଡ଼ି ଦିଆଗଲା କି ନାଇଁ, ଠାକୁର ଘର ପୁରା ପରିଷ୍କାର କରିକି ଆସିବୁ। ତ ସେତେବେଳେ ମୁଁ ଆରାମସେ ବସିକି ଟିକେ ସୁଟ୍ କଲି। ଆପଣ ପରିସ୍ଥିତି ବୁଝନ୍ତୁ, ମୁଁ ବି କାହା ଘରର ବୋହୂ, ତେଣୁ ମୋତେ ବି କାମ ଅଛି, ଛୁଆ ପିଲା ଅଛନ୍ତି। ତେଣୁ ତା ଭିତରେ ଯେତିକି ଯାହା ପାରୁଛି ସେତିକି ଆପଣ ଦେଖାଉଛି। ତ କଳସରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ରୂପା କଳସ। ରୂପା କଳସ ବିସର୍ଜନ କରାଯିବ ନାହିଁ। ତମ୍ବା, ଆପଣଙ୍କର ପିତ୍ତଳ, ଧାତୁ କଳସ ବିସର୍ଜନ କରାଯିବ ନାହିଁ। ମାଟି କଳସ ହେଲେ ତାହା ପୂଜାରେ ଗୋଟିଏ ଥର ଲାଗିବ ଏବଂ ତାହାକୁ ଆପଣ ବିସର୍ଜନ କରିବେ। କଳସରେ ଆପଣ ନଡ଼ିଆ, ଗୋଟା ଗୁଆ, ହରିଡ଼ା ଯାହା ବି ଆପଣ ଦେଇଥିବେ, ପଇଡ଼ ଦେଇ, ମୁଁ ତ ପଇଡ଼ ଦେଇଥିଲି, ସିଏ ବିସର୍ଜନ ହେବ। ଇଏ ହେଉଛି ଶୁକ୍ଳ ଧାନ। ଏ ଶୁକ୍ଳ ଧାନ ବିସର୍ଜନ ହେବ। କଳସରେ ଯେଉଁ ଧାନ ଥରେ ଥରେ ଲାଗିଲା, ଗୋଟିଏ ଧାନ ଆପଣ ରଖିଲେ କିଛି, ତାପରେ କଳସ ସ୍ଥାପନା କଲେ, ସେ ଧାନ ଆଉ ପୁନର୍ବାର ଲାଗିବ ନାହିଁ, ସେ ଧାନ ବିସର୍ଜନ କରାଯିବ। କଳସ ବସିବା ପାଇଁ ଏଇ ପିତ୍ତଳର ଷ୍ଟାଣ୍ଡ, ଯେଉଁ ପଦ୍ମ ଫୁଲର ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡ ଉପରେ ହିଁ ମୁଁ ଚିତା ପକାଇ ଦିଏ, ତାରି ଉପରେ କଳସ ବସନ୍ତି। ତ ଆପଣଙ୍କର ବହୁତ ଥର ପ୍ରଶ୍ନ ଆସେ ଏଇ ଷ୍ଟାଣ୍ଡକୁ ନେଇକି, ଆଉ ମୁଁ ବହୁତ ଥର ଉତ୍ତର ଦେଇଛି। ମୁଁ ବି ଉତ୍ତର ଦେଇ ଦେଇକି ଥକିଗଲାଣି। ତାପରେ ବି ବହୁତ ଥର ପ୍ରଶ୍ନ ଆସୁଛି କେଉଁଠୁ ଆଣିଥିଲେ। ଏଇ ଲୋକାଲ୍ ମାର୍କେଟରୁ। ପିତ୍ତଳ ଦୋକାନ ସବୁ ଅଛନ୍ତି ନା, ତାଙ୍କରି ପାଖକୁ ଆପଣ ଯଦି ଯିବେ, ଆପଣଙ୍କୁ ପିତ୍ତଳ ଜିନିଷ କିଣିବାକୁ ଭଲ ଲାଗେ, ତ ଦୋକାନକୁ ସିଧା ପଳାଇବେ। ସେଠି ଭେରାଇଟି ଆପଣଙ୍କୁ ମିଳିଯିବ, ବହୁତ ଗୁଡ଼ିଏ ଜିନିଷ ମିଳିଯିବ। ତ ଆପଣ ଦେଖିକି ଆପଣଙ୍କର ଯେଉଁ ଜିନିଷଟି କାମରେ ଲାଗିବ, ସେଇ ଅନୁସାରେ ଆପଣ କିଣିକି ଆଣିପାରିବେ। କଳସଙ୍କୁ ଉଠାଇବା ପରେ ତାପରେ ମାଆଙ୍କର ଯେଉଁ ବାହନ ମାନେ ଅଛନ୍ତି, ହସ୍ତି ଅଛନ୍ତି, ମାର୍ବଲର ବଡ଼ ହସ୍ତି ଅଛନ୍ତି ଦୁଇ ହସ୍ତି ଏବଂ ପିତ୍ତଳର ଦୁଇ ହସ୍ତି ଅଛନ୍ତି। ମାଆଙ୍କର ଚାରି ଗୋଟି ହସ୍ତି, ଚାରିଜଣ ହସ୍ତି ମାଆଙ୍କର ଅଭିଷେକ କରନ୍ତି ସବୁବେଳେ, ସେଥିପାଇଁ ଚାରିଜଣ ହସ୍ତି ଅଛନ୍ତି, ତାଙ୍କୁ ଉଠେଇଦେଲି। ଏବଂ ପେଚା ମାଆଙ୍କର ବାହନ, ମା ତା ପେଚା ଉପରେ ବସିକି ଭ୍ରମଣ କରନ୍ତି। ଦୁଇଟି ପେଚା ଅଛନ୍ତି, ଗୋଟିଏ ବଡ଼ ପେଚା, ଗୋଟିଏ କୁନି ପେଚା, ପିତ୍ତଳ ପେଚା ଗୋଟିଏ, ମାର୍ବଲ ପେଚା ଗୋଟିଏ। ତ ସମସ୍ତେ ବାହନ ମାନେ ଉଠି ପଳେଇ ଆସେ। ବର୍ତ୍ତମାନ ଘୋଡ଼ ଲାଗି ଚାଲିଛି ନା, ଠାକୁରଙ୍କୁ ଶୀତ ଲାଗୁଛି, ସେଥିପାଇଁ ସମସ୍ତେ ହଳଦିଆ ରଙ୍ଗର ଘୋଡ଼ି ହେଇଛନ୍ତି। ତ ଭାବିବେନି ଆପଣ ଯେ କ'ଣ ବୋଲିକି। ଇଏ ହେଉଛି ଦର୍ପଣ। ଦେବୀଙ୍କର ସ୍ଥାପନା କରିବା ସମୟରେ ମାଆଙ୍କ ସମ୍ମୁଖରେ ମୁଁ ସବୁବେଳେ ଏମିତି ବଡ଼ ଦର୍ପଣ ରଖିଥାଏ। ସମସ୍ତ ଦେବୀଙ୍କ ପାଖରେ ଏ ଦର୍ପଣ ରୁହେ, କିନ୍ତୁ ମାଆଙ୍କ ପାଖରେ ଗୋଟେ ଛୋଟ କୁନି ଦର୍ପଣଟି ବି ଅଛି। ଇଏ ହେଉଛି କିଛି ଫରୁଆ, ଯାହା ମାଆଙ୍କ ପାଖରେ ରହିଥାଏ ଏବଂ ଶଙ୍ଖା। ଏ ଫରୁଆ ଭିତରେ କ'ଣ ଅଛି, ମାଣହାଣ୍ଡିରେ ମୁଁ କ'ଣ ରଖିବି, ସବୁ ଡିଟେଲ୍ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଆପଣ ଟିକେ ଆଗକୁ ଦେଖିବେ। କାମର ଭିଡ଼ିଓ ପ୍ରତ୍ୟେକ ଘରର ଘରଣୀମାନଙ୍କ ପାଇଁ କହୁଛି, ଆପଣମାନେ ତ ଗୋଟେ ଥର ଦେଖିଦିଅନ୍ତୁ, କୌଣସି ଭ୍ୟୁଜ୍ ପାଇଁ କହୁନି। ଯଦି ଆପଣଙ୍କୁ ଲାଗୁଛି ଦିଦି ଆମକୁ ଭ୍ୟୁଜ୍ ପାଇଁ କହୁଛନ୍ତି, ତାହେଲେ ଇଏ ଲାଷ୍ଟ ଭିଡ଼ିଓ। ଆପଣ ଏଇ ଭିଡ଼ିଓଟା ଦେଖିଦେବେ, ତାପରେ ଆଉ କେବେ ମୁଁ ଓଡ଼ିଆରେ ଭିଡ଼ିଓ ଦେଖିବେ ନାହିଁ। ଯେଉଁ ଫଳ ମୂଳା ରଖିଲି, ତାକୁ ସବୁ ଖିଆଯିବ। ଇଏ ଆଖୁ ବି ଖିଆଯିବ। ଇଏ ଆଖୁ ଏତେ ବଡ଼ ଅଛି କାହିଁକି ନା ଦେଖିଥିବେ ଆପଣ, ଦେବୀ ଲଳିତା ତ୍ରିପୁରା ସୁନ୍ଦରୀଙ୍କ ପାଖରେ ଏମିତି ବଡ଼ ଆଖୁଦଣ୍ଡ ରହିଥାଏ। ସେଥିପାଇଁ ମାଆଙ୍କ ପାଖରେ ଏମିତି ବଡ଼ ଆଖୁଦଣ୍ଡ ମୁଁ ରଖିଥିଲି, କାହିଁକିନା ମା ସବୁ ରୂପରେ ସମାନ, ସବୁ ମା ସମାନ। ମୋ ପାଇଁ ତ ସବୁ ମା ସମାନ। କିଏ ଅଲଗା ଦୃଷ୍ଟି ଦେଖୁଥିବ କି କିଏ ବିଷ୍ଣୁଙ୍କ ଶକ୍ତି, କିଏ ଶିବଙ୍କ ଶକ୍ତି, କିଏ ବ୍ରହ୍ମାଙ୍କ ଶକ୍ତି, ମୋ ପାଇଁ କିନ୍ତୁ ସବୁ ଦେବୀ ସମାନ। ଗୋଟିଏ ମାଆଙ୍କ ଭିତରେ ମୁଁ ସବୁ ମାଆଙ୍କୁ ଦେଖେ। ତେଣୁ ମୋ ପାଇଁ ସିଏ ହିଁ ଦେବୀ ଲଳିତା ତ୍ରିପୁରା ସୁନ୍ଦରୀ। ତେଣୁ ତାଙ୍କ ପାଖରେ ବଡ଼ ଆଖୁଦଣ୍ଡ ମୁଁ ରଖିଥିଲି। ଇଏ ଯେଉଁ ସୋରିଷ ଫୁଲ, ଇଏ ବିସର୍ଜନ କରାଯିବ। ଯାହା ସବୁ ସଢ଼ିଯିବା ଜିନିଷ ବିସର୍ଜନ କରାଯିବ। ଇଏ କୁସୁମ ଫୁଲ ହାର, ଆକୁ ବିସର୍ଜନ କରିଦେଲେ ହେବ। ମୁଁ କିନ୍ତୁ ଏଠି ଯେହେତୁ ସତେଜ ଅଛି, ଠାକୁର ଘରେ ହିଁ ଲଗେଇ ଦେଇଛି। ଏଠି ଗଜଲକ୍ଷ୍ମୀଙ୍କର ସ୍ୱରୂପ, କାନ୍ଥରେ ଗୋଟେ ୱାଲ୍ ହ୍ୟାଙ୍ଗିଂ ଅଛି, ତ ସେଇଠି ହିଁ ଲଗେଇ ଦେଇଛି। ଏଠି ଉପରେ ମହାପ୍ରଭୁଙ୍କର ଶ୍ରୀଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ତ ସେଇଠି ହିଁ ଲଗେଇ ଦେଇଛି। ଇଏ ଝାଉଁଳି ଗଲା ପରେ ତାପରେ ପୁଣି ଥରେ ନେଇକି ବିସର୍ଜନ କରିଦେବି। ଆପଣ ଯଦି ପୂର୍ବରୁ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣ ଜାଣିପାରିବେ, ପ୍ରଭୁ ଶ୍ରୀମନ ନାରାୟଣଙ୍କ ପାଖରେ ନେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ବସେଇଥିଲି। କେବଳ ମାର୍ଗଶିର ମାସରେ ମାଣବସା ପାଇଁ ହିଁ ବସେଇଥିଲି। ଇଏ ହେଉଛନ୍ତି ମାଆଙ୍କର ପ୍ରଥମ ବିଗ୍ରହ, କୁନି ବିଗ୍ରହଟିଏ। ମାଆଙ୍କ ପାଇଁ କୁନି କୁନି ବସ୍ତ୍ର, କୁନି କୁନି ଅଳଙ୍କାର ମୁଁ ଖୋଜିକି ଆଣେ। ମାଆଙ୍କୁ ପ୍ରଥମେ ବିବାହ କରି ଆସିବା ପରେ ମୁଁ ପ୍ରଥମରୁ ମାଆଙ୍କୁ ହିଁ ପୂଜା କରୁଛି। ଆଜି ପର୍ଯ୍ୟନ୍ତ ସେମିତି ହିଁ ମାଆଙ୍କୁ ପୂଜା କରୁଛି। ମାଆଙ୍କ ପାଖରେ ଗୁଆ, କଉଡ଼ି, ତାଙ୍କର ପାନିଆ, ତାଙ୍କର କଳାପାତି, ତାଙ୍କର ସବୁ ଅଲଗା ଜିନିଷ ରୁହେ ଏବଂ ଓଢ଼ଣୀ ପକାଇ ଏମିତି ପୁରା ସବୁବେଳେ ଯେମିତି ମାଣବସା ଯେମିତି, ସେମିତି ହିଁ ମା ସବୁବେଳେ ବସିଥିବେ। ଧାନ ମେଣ୍ଟା ବି ଦିଆଯାଏ। ମୁଁ ଆଗକୁ ଆପଣଙ୍କୁ ଦେଖେଇଦେବି କେଉଁ ମେଣ୍ଟା ଦିଏ, କ'ଣ ପାଇଁ ଦିଏ। ତ ମାଆଙ୍କୁ ଏବଂ ମହାପ୍ରଭୁଙ୍କୁ ନେଇକି ମାଣବସା ପାଇଁ ହିଁ ଖାସ୍ କରିକି ପ୍ରଭୁ ଶ୍ରୀମନ ନାରାୟଣଙ୍କ ପାଖରେ ମୁଁ ବସେଇଥିଲି। ଏଇ ଯେଉଁ ମୁଖ ଦେଖୁଛନ୍ତି ମାଆଙ୍କର, ଇଏ ହେଉଛି ସୁଦଶା ବ୍ରତରେ ମାଆଙ୍କର ପୂଜା ପାଉଥିବା ମୁଖ। ଏଇ ମୁଖଟି ଯେହେତୁ ଦୂରରେ ଥିଲେ, ତାଙ୍କୁ ମଧ୍ୟ ମୁଁ ପାଖକୁ ନେଇ ଆସିଥିଲି। ସଂସାର ଲକ୍ଷ୍ମୀମୟ ହେଇଯିବ ସେଥିପାଇଁ, ମାନେ ମୋ ଠାକୁର ଘରଟା ଲକ୍ଷ୍ମୀମୟ ହେଇଯିବ, ସେଇଭଳିଆ ମୁଁ ମାନେ ମନରେ ଭାବିକି ଯେଉଁଠି ବି ମା ଲକ୍ଷ୍ମୀଙ୍କର ମୁଖ ଏବଂ ମାଆଙ୍କର ବିଗ୍ରହ ସମସ୍ତଙ୍କୁ ଏକାଠି ଗୋଟେ ଜାଗାରେ ଆଣିକି ବସେଇଥିଲି ମାଣବସା ସରିବା ପର୍ଯ୍ୟନ୍ତ। ଆଉ ସରିଗଲା, ତେଣୁ ସମସ୍ତେ ସମସ୍ତଙ୍କ ଜାଗାକୁ ପଳେଇବେ। ଏଇ ଯେଉଁ ଧାନ ମେଣ୍ଟା, ଇଏ ପ୍ରଥମାଷ୍ଟମୀରେ ଆସିଥିଲେ ପୋଢ଼ୁଆଁ ହେବା ପାଇଁ, ପୂଜା ହେଇଥିଲେ। ସେଇ ପ୍ରଥମାଷ୍ଟମୀରେ ଯେଉଁ ଧାନ ଆସିଥାନ୍ତି, ଆପଣଙ୍କର ବି ପ୍ରଶ୍ନ ଥିଲା କି ସେ ଧାନ କ'ଣ କରିବା। ସେ ଧାନକୁ ବର୍ଷ ସାରା ମୁଁ ଏଇଠି ମାଆଙ୍କର ଖଟୁଲି ଉପରେ ଦେଇକି ଯେମିତି ମାଣବସା ହୁଏ, ଠିକ୍ ସେମିତି ହିଁ ପୂଜା କରେ। ଇଏ ବର୍ଷ ସାରା ଏମିତି ରହିକି ପୂଜା ହୁଅନ୍ତି। ଯେତେବେଳେ ମାଣ ଧାନ ଖାଏ, ସେତେବେଳେ ଇଏ ଧାନକୁ ମଧ୍ୟ ତା ଦେହରେ ମିଶେଇକି ଖାଇଦିଏ। ଆଉ କିଛି ନୂଆ ଧାନ ବି ଯେମିତି ଠାକୁରଙ୍କର ମଥା ଉପରେ ଯେଉଁ ଛତା ଅଛି, ସେଠି ଦେଇଥିଲି। ମା ଲକ୍ଷ୍ମୀଙ୍କର ଯେଉଁ ବଡ଼ ବିଗ୍ରହ ବା ନୂତନ ବିଗ୍ରହ ଆସିଛନ୍ତି, ମାଆଙ୍କ ପାଖରେ ମଧ୍ୟ ଅର୍ପଣ କରିଥିଲି କିଛି ଧାନ କେଣ୍ଡା। ତ ସେ ଦୁଇଟି ମଧ୍ୟ ନୂଆ ଧାନ ନା, ତେଣୁ ତାଙ୍କୁ ବି ନୂଆ କପଡ଼ାରେ ବାନ୍ଧିକି ଠାକୁରଙ୍କର ବିମାନର ଦୁଇ ପାର୍ଶ୍ୱରେ ଦୁଇଟି ଯେଉଁ ଖୁମ୍ବ ଭଳି ରହିଛି, ସେଇଠି ହିଁ ବାନ୍ଧି ଦେଇଥିଲି। କୌଣସି ପ୍ଲାଷ୍ଟିକ୍ ଫୁଲ ହାର ଇତ୍ୟାଦି ନେଇକି ସଜେଇବା ଅପେକ୍ଷା ଆମେ ଧାନ ମେଣ୍ଟା ଯଦି ରଖିଦେବା, ତାହେଲେ ଆମର ସଂସ୍କୃତି ପରମ୍ପରା, ଆମର ଯେଉଁ ଓଡ଼ିଆ ବୋଲିକି ଯେଉଁ ଜିନିଷଟି, ସେ ଓଡ଼ିଆତ୍ୱ ଯେଉଁ ଜିନିଷଟା, ସେଇଟା ହିଁ ଆମକୁ ଅନୁଭବ ହେବ। ଏବଂ ଧାନ ମେଣ୍ଟା ଦେଖିଲେ ତ ଆମକୁ ଏମିତିରେ ବି ବହୁତ ଖୁସି ଲାଗେ, ସେଥିପାଇଁ ବାନ୍ଧି ଦେଇଥାଏ। ତ ସେମିତି ହିଁ ସେ ରହିଥାନ୍ତି। ଧାନ ଖାଇବା ସମୟରେ ମାଣ ଧାନ, ସେ ଧାନକୁ ମଧ୍ୟ ସେଥିରେ ମୁଁ ମିଶାଇ ଦିଏ। ମାଣ କେବେ ଖାଲି ରୁହେ ନାହିଁ। ସେଥିପାଇଁ ମାଆଙ୍କର ଯେଉଁ ମୁଖ ମାଣ ଅଛି, ସୁଦଶା ବ୍ରତ ସମୟରେ ପୂଜା କରାଯାଏ, ସେଥିରେ ମଧ୍ୟ ପଦ୍ମମଞ୍ଜିର ମାଳଟିକୁ ମୁଁ ରଖିଦେଇଥାଏ, ଖାଲି ରଖେ ନାହିଁ। ପଦ୍ମମଞ୍ଜିର ମାଳ ରଖିବା ପରେ ଓଢ଼ଣୀରେ ଘୋଡ଼େଇକି ଗୋଟିଏ ହାର ପକାଇଛନ୍ତି ଏବଂ ଫୁଲ ଦେଇକି ତାଙ୍କୁ ଏଇ କୋଣ, ଏଇଟା ହେଉଛି ଐଶାନ୍ୟ କୋଣ, ଠାକୁର ଘରର ଐଶାନ୍ୟ କୋଣ। ଏଇଠି ହିଁ ମାଆଙ୍କର ମୁଖମାଣ ରହିଥାନ୍ତି ଏବଂ ଉପରେ ମଧ୍ୟ ମା ଦୁର୍ଗାଙ୍କର, ମା ସାବିତ୍ରୀଙ୍କର, ଅଷ୍ଟାଦଶ ମାତୃଗଣଙ୍କର ମୁଖ ମଧ୍ୟ ରହିଛନ୍ତି। ମା ଲକ୍ଷ୍ମୀଙ୍କ ପାଖରେ ଇଏ ଶ୍ରୀ ବାଲାଜୀଙ୍କର ଗୋଟିଏ ଛୋଟିଆ ବିଗ୍ରହ, ବହୁତ କୁନି ବିଗ୍ରହ। ଇଏ ମୋ ପାଖରେ ଥିଲେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଜବ୍ କରୁଥିଲି, ସେ ସମୟରେ ମୁଁ ମୋର ବ୍ୟାଗ୍ ଭିତରେ ତାଙ୍କୁ ପୂରେଇକି ସବୁଆଡ଼େ ବୁଲେ। ତେଣୁ ସିଏ ଭାଙ୍ଗି ଯାଇଛନ୍ତି ବି, ମାନେ ଠାକୁର ଭାଙ୍ଗି ନାହାନ୍ତି, ସେ ମନ୍ଦିରଟି ଭାଙ୍ଗି ଯାଇଛି। ସିଏ ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛନ୍ତି। ତେଣୁ ମାଆଙ୍କ ପାଖରେ ସେଇଠି ମୁଁ ତାଙ୍କୁ ବସେଇ ଦେଇଛି। ମାଆଙ୍କୁ ଉଠେଇବା ସମୟରେ ମଧ୍ୟ ହୁଳହୁଳି ପଡ଼େ। ଯେହେତୁ ଭଏସ୍ ମ୍ୟୁଟ୍ କରାଯାଇଛି, ସେଥିପାଇଁ ଆପଣଙ୍କୁ ଭଏସ୍ ଆସୁନି। ଘରେ ସମସ୍ତେ ମିଶିକି ହୁଳହୁଳି ପକାନ୍ତି, ଶଙ୍ଖ ବି ବାଜେ। ଯେମିତି ସ୍ଥାପନା କରାଯାଇଥିବେ, ସେମିତି ହିଁ ଉଠିବେ। ଶଙ୍ଖ, ହୁଳହୁଳି, ବାଦ୍ୟ ବାଜୁଥିବ। ଯିଏ ବ୍ରତୀ ସିଏ ବ୍ରତରେ ଥିବେ, ମୁଣ୍ଡ ଧୋଇଥିବେ, ସ୍ନାନ କରିଥିବେ, ସବୁ ତ ଆମର ବ୍ରତରେ ତ ଆମେ ଅଛେ ନା, ତ ଶୁଦ୍ଧପୁତ ଭାବରେ ଆମେ ଅଛେ। ହୁଳହୁଳି, ଶଙ୍ଖ, ବାଦ୍ୟ ସହିତ ମା ଉଠିବେ। ତ ଯେମିତିକି ଶୃଙ୍ଗାର ଜିନିଷ, ହାର, କିଛି ବସ୍ତ୍ର, ଯାହା ସବୁ ମା ପିନ୍ଧିଥିଲେ, ସବୁ ଜିନିଷ ବାହାର କରି ଗୋଟି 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 ଭଙ୍ଗା ହେଇକି ସୁନ୍ଦର ଭାବେ ସାଇଜ୍ ହେଇକି ପିତ୍ତଳ ଥାଳି ଭିତରେ ରଖିଦେଇଛି। ଇଏ ହେଉଛି ଛତା। ଇଏ ଛତା ଠାକୁରଙ୍କର ମଥା ଉପରେ ରୁହେ। ଆପଣମାନେ ଦେଖିଥିବେ ସବୁ ମନ୍ଦିରମାନଙ୍କରେ।
ତ ଇଏ ଛତାକୁ ମଧ୍ୟ ମୁଁ ଖୋଲିକି ରଖେ, କାହିଁକିନା ସେଇ ଯେଉଁ ଆମର ରହିଲା ଖଟୁଲି, ସେଥିରେ ବାନ୍ଧିକି ରଖିଲେ ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ତାକୁ ଖୋଲିଦିଏ ଆଉ ମାଆଙ୍କର ସବୁ ବସ୍ତ୍ରକୁ ଏମିତି ଗୋଟି ଗୋଟିକି ଭାଙ୍ଗିକି ସାଇଜ୍ କରିକି ରଖିଦିଏ। ମାଆଙ୍କର ବସ୍ତ୍ର ଭିତରେ ଗୋଟିଏ ଅଛି ଭେଲଭେଟ୍ କପଡ଼ାର ବସ୍ତ୍ର। ସେ କପଡ଼ାର ବସ୍ତ୍ରଟି ମୁଁ ପ୍ରଥମେ ମାଆଙ୍କୁ ଘୋଡ଼େଇ ଦିଏ, ତାପରେ ନୂଆ ବସ୍ତ୍ର ଉପରେ, କାହିଁକିନା ଇଏ ଶୀତରୁ ରକ୍ଷା କରିବ। ଯେହେତୁ ଏଇ ସମୟଟା ଶୀତ ଅଧିକ, ସବୁ ଠାକୁର ଘୋଡ଼ି ହୁଅନ୍ତି, ଘୋଡ଼ ଲାଗି ହୁଅନ୍ତି, ତେଣୁ ମା ବି ଘୋଡ଼ି ହେବେ ନା। ତେଣୁ ସେ ଯେଉଁ ଭେଲଭେଟ୍ କପଡ଼ା ସିଏ ଶୀତରୁ ରକ୍ଷା କରିବ, ସେଥିପାଇଁ ତାକୁ ପ୍ରଥମେ ମାଆଙ୍କୁ ଘୋଡ଼େଇ ଦିଏ। ଆଉ ସେ ଯେଉଁ ଘାଗରା ରହିଲା, ସେ ବି ହଳଦିଆ ରଙ୍ଗର, ମୁକୁଟ ହଳଦିଆ, ମାଆଙ୍କର ସବୁ ହଳଦିଆ ରଙ୍ଗର। ତ ଆପଣ ସବୁ ଧଳା ରଙ୍ଗର ବି ପ୍ରୟୋଗ କରିପାରିବେ। ଏ ଧଳା ହଳଦିଆ ମାଆଙ୍କୁ ଭାରି ପ୍ରିୟ। ମାଆଙ୍କୁ ଯେତେବେଳେ ଉଠେଇବା ସମୟରେ ଆପଣଙ୍କ ହାତରେ ସିନ୍ଦୁର ଲାଗିଯାଉଛି, ସେ ସିନ୍ଦୁରକୁ ଆପଣଙ୍କ ହାତରେ ଲାଗିଛି ନା, ତ ମା ଆପଣଙ୍କୁ ଦେଲା ଭଳିଆ ଆପଣଙ୍କୁ ଅନୁଭବ ହେବ। ତ ସିନ୍ଦୁର ଟିକେ ଯେମିତି ହେଲେ ମଥାରେ ସେଥିରେ ଲଗେଇବେ। ତାପରେ ଆପଣ ହାତ ଧୋଇଦେବେ ଆଉ ବାହାରେ କେଉଁଠି ସିନ୍ଦୁର ଲଗେଇବେ ନାହିଁ। ମାଣ ଜିନିଷ ବାହାରକୁ ଯିବା ବା ବାହାରେ କେଉଁଠି ଲାଗିବା, ଆମର ଟିକେ ଓଡ଼ିଆ ଘରେ ଏସବୁ ବାରଣ ରହିଥାଏ, ନହେଲେ ଶାଶୁ ମାଆଙ୍କ ଠାରୁ ଗାଳି ଶୁଣିବେ। ଆଚ୍ଛା, ଗୋଟେ ପ୍ରଶ୍ନ ଥିଲା କି ଆପଣ ମେଣ୍ଟା କାହିଁ ରଖୁନାହାନ୍ତି, ମେଣ୍ଟା ରଖିନି ତ ଇଏ କ'ଣ? ଦେଖନ୍ତୁ, ଆପଣ ସ୍ଥାପନା ଭିଡ଼ିଓ ଯଦି ଦେଖିନାହାନ୍ତି, ଆପଣ ମୋ ବିଷୟ ଜାଣିନାହାନ୍ତି କିମ୍ବା ମୋ ଚ୍ୟାନେଲରେ କେବେ ଭିଡ଼ିଓ ଦେଖିନାହାନ୍ତି, ହଠାତ୍ କମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ କଥାର ପ୍ରଭାବ ଅନ୍ୟ ଉପରେ କେମିତି ପଡ଼ିବ, ସେଇଟା ବି ଚିନ୍ତା କରିବା ଦରକାର ନା। ତ ଏଠି ମାଣହାଣ୍ଡି ଭିତରେ ଏମିତି ହିଁ ଆମର ମାଣ ରୁହନ୍ତି। ଆଚ୍ଛା, ମାଣ ଭିତରୁ ଧାନ କାଢ଼ିକି ବହୁତ ଲୋକ ରଖନ୍ତି, କିନ୍ତୁ ଆମ ଘରେ ଏମିତି ରୁହନ୍ତି, ମାନେ ମାଣ କେବେ ଖାଲି ରୁହନ୍ତି ନାହିଁ, ମାଣ ଭିତରେ କିଛି ଜିନିଷ ଥିବ। ତ ସେଥିପାଇଁ ସେମିତି ହିଁ ଯାହା ରଖିଲେ ତ ଆପଣ ଦେଖିପାରୁଥିବେ, ବସ୍ତ୍ର ଏବଂ ଧାନ ମେଣ୍ଟା, ମାଣ ଭିତରେ ଧାନ। ଆଉ ଗୋଟେ କୁନି ମାଣ ରୁହେ, ତାର ପ୍ରଶ୍ନ ବି ଆସିଥିଲା କି ତା ଭିତରେ କ'ଣ ଥିଲା। କିଛି ଜିନିଷ ଗୁପ୍ତ ଥାଏ, ତଥାପି ମୁଁ ଆପଣଙ୍କୁ କିଛିଟା ଜିନିଷ ଦେଖେଇ ଦେଉଛି, ଯେମିତିକି ଗୁଆ, ହରିଡ଼ା, ବାହାଡ଼ା, ଅଁଳା, କଉଡ଼ି, ହଳଦିଆ କଉଡ଼ି ଏବଂ ଗୋମତୀ ଚକ୍ର, ପଦ୍ମ ମଞ୍ଜି, ଖଣ୍ଡ ହଳଦୀ, ଏତିକ ଜିନିଷ ଦେଖେଇଦେଲି। ଆଉ କିଛି ରତ୍ନ ଆଭୂଷଣ ରୁହେ, ତେଣୁ ସେଇଟା ଟିକେ ସୋସିଆଲ ମିଡ଼ିଆରେ ଦେଖେଇବାଟା ଭଲ ଜିନିଷ ନୁହେଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇନି। ମାଆଙ୍କର ଅଳଙ୍କାରକୁ ପାଟକନାରେ ଗୁଡ଼େଇକି ରଖାଯାଇଥାଏ, ପୁରୁଣା ପଦ୍ଧତି ମୋତେ ବି ଭାରି ପ୍ରିୟ। ସେଥିପାଇଁ ମାଆଙ୍କର ଶଙ୍ଖା, ହାର, ହାରରେ ଲାଗିଛି କାନଫୁଲ, କାହିଁକିନା କାନରେ ଲଗାଇବା ପାଇଁ ସୁବିଧା ନାହିଁ, ପାନିଆ, ଦର୍ପଣ ଏସବୁକୁ ପାଟକନାରେ ଗୁଡ଼େଇକି ମୁଁ ରଖିଛି। ଏବଂ ମାଣହାଣ୍ଡି ଭିତରେ ସବୁ ଜିନିଷ ରଖିକି ଯତ୍ନରେ ଆପଣ ତାକୁ ବନ୍ଦ କରିଦେବେ, ମୂଷା ଯାଇପାରିବ ନାହିଁ। ଆମ ଘରେ ତ ମୂଷା ନାହିଁ, କିନ୍ତୁ ଗୋଟେ କମେଣ୍ଟ ଥିଲା, ସେଥିପାଇଁ କହୁଛି। ପିତ୍ତଳର ମୁଖ ମାଣକୁ ଆମେ ବାହାରେ ରଖିକି ବର୍ଷ ସାରା ପୂଜା କରିପାରିବା କି ନାହିଁ, ଆପଣଙ୍କର ପ୍ରଶ୍ନ ଥିଲା। ବାହାରେ ରଖିକି ଆମେ ବର୍ଷ ସାରା ପୂଜା କରିପାରିବା, କିନ୍ତୁ ଆପଣଙ୍କୁ ସେ କଥାଟିକୁ ଭଲ ଭାବରେ ବୁଝିବାକୁ ପଡ଼ିବ ଏବଂ ନିଜ ପରିବାରର ଅନୁମତି ଆଣିବାକୁ ପଡ଼ିବ। ଘରେ କାହାରି ମନ ଦୁଃଖ କରିକି କୌଣସି ପୂଜା କରନ୍ତୁ ନାହିଁ, ଏକଥା ମୁଁ ଆପଣଙ୍କୁ ସବୁବେଳେ ବୁଝେଇଥାଏ। ଆମ ଘରେ ଯେତେବେଳେ ମୁଁ ଏ ବିଷୟରେ କଥା ହେଲି, ଆମର ଖଟୁଲି ଭିତରେ ମାଆଙ୍କର ମୁଖମାଣକୁ ଥୋଇକି ତାଜା ଉପରେ ରଖିଦିଅନ୍ତି, ଯାହାଦ୍ୱାରା ଆମେ ମାଆଙ୍କ ମୁଖ କେବେ ଦେଖିପାରୁନା। ବାସ୍ତବରେ ମାଣହାଣ୍ଡିରେ ପିତ୍ତଳ ମୁଖମାଣ ଏମିତି ଆଗରୁ ରହୁନଥିଲେ। ତେଣୁ ମାଣ କହିଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଆପଣ ପଚାରିବେ, ଯେଉଁ ପୁରାତନ ପୂଜା ପଦ୍ଧତି, ସେଥିରେ ବେତ ମାଣ ହିଁ ମାଆଙ୍କର ମାଣ ଏବଂ ବେତ ମାଣକୁ ହିଁ ସମସ୍ତେ ମାଣ ବୋଲି ମାନନ୍ତି। କିନ୍ତୁ ପିତ୍ତଳର ଯେଉଁ ମୁଖମାଣ ରହୁଛି, ତାହା କେବଳ ଆମର ଧ୍ୟାନ କେନ୍ଦ୍ରିତ କରିବା ପାଇଁ, ଆମେ ମାଆଙ୍କର ଆଖି, ନାକ, ପାଟି ଏସବୁ ଦେଖିପାରୁଛେ, ସୁନ୍ଦର ଦେଖାଯାଉଛନ୍ତି, ସେଥିପାଇଁ ଆମେ ପିତ୍ତଳ ମାଣର ଚୟନ କରିଛେ। ତଥାପି ମାଆଙ୍କର ଯେହେତୁ ମୁଖ ପୂଜାର ମଧ୍ୟ ବିଧାନ ରହିଛି, ତେଣୁ ମାଆଙ୍କର ମୁଖକୁ ଆମେ ପୂଜା କରିବା ଉଚିତ। ଯଦି ଆପଣଙ୍କ ଘରେ ମାଣ ଜିନିଷ ଅନ୍ୟ ଜାଗାରେ ରଖିଲେ ଛୁଆଁ ହେଇଯିବ, ଲାଗିଯିବ, ଆମ ଲକ୍ଷ୍ମୀ ଅନ୍ୟ ଲୋକର ଘରକୁ ଚାଲିଯିବେ, ଏଇ ଯେଉଁ ଭାବନାଟି ନାହିଁ କିମ୍ବା ଆପଣଙ୍କ ଘରର କୌଣସି ସଦସ୍ୟ ବାରଣ କରୁନାହାନ୍ତି, ତାହେଲେ ଆପଣ ରଖିପାରନ୍ତି। କିନ୍ତୁ ଯେଉଁମାନଙ୍କ ଘରେ ବାରଣ ଅଛି, ରଖନ୍ତୁ ନାହିଁ। ପରିବାରରେ ଅଶାନ୍ତି କରିକି କୌଣସି କାମ କରିବା ଉଚିତ ନୁହେଁ। ମୋ ଘରେ ମୁଁ କହିଲି, ସମସ୍ତେ ମାନିଗଲେ। ତ ମୁଁ ସେଥିପାଇଁ ଯେଉଁ କର୍ଣ୍ଣର ସେଲ୍ଫ ଅଛି, ସେଠି ସମସ୍ତ ଦେବୀଙ୍କର ମୁଖା ଆପଣ ତ ଦେଖିଲେ ନା, ମା ଦୁର୍ଗାଙ୍କର ମୁଖ, ଅଷ୍ଟଦଶ ମାତୃଗଣଙ୍କର ମୁଖ, ସୁଦଶା ବ୍ରତରେ ପୂଜା ପାଉଥିବା ଦେବୀଙ୍କର ମୁଖ, ଷଷ୍ଠୀ ଦେବୀଙ୍କର ମୁଖ, ମା ତାରିଣୀଙ୍କର ମୁଖ, ସମସ୍ତ ଦେବୀଙ୍କର ମୁଖ ଅଛନ୍ତି ଆମ ଘରେ। ତେଣୁ ଆମ ପରିବାରରେ ସମସ୍ତେ ମାନିଗଲେ, ସେଥିପାଇଁ ମୁଁ ମାଆଙ୍କୁ ସେଇ କର୍ଣ୍ଣର ସେଲ୍ଫରେ ରଖିକି ପୂଜା କରିବି। କର୍ଣ୍ଣର ସେଲ୍ଫର ଉପରେ ହିଁ ମାଣହାଣ୍ଡି ରୁହେ। ମାଣହାଣ୍ଡି ଉପରେ ଚିତା ନାହିଁ, ସେଥିପାଇଁ ଆପଣମାନେ ଜାଣିପାରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଭିଡ଼ିଓରେ ଦେଖିଛନ୍ତି। ଚିତା ପୋଛି ରଖିବା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମାଣ ଜିନିଷ ହେଉ ବା ଠାକୁରଙ୍କର କୌଣସି ଜିନିଷ ହେଉ, ସବୁ ଜିନିଷକୁ ମୁଁ ଯତ୍ନରେ ରଖେ, ଯେମିତିକି କୌଣସି ପ୍ରକାରର ଖୁଣ ଆସିବ ନାହିଁ, ଖରାପ ହେବ ନାହିଁ। ଏ ନିଷ୍ପତ୍ତି ଉପରେ ମୁଁ ଆପଣମାନଙ୍କର ମନ୍ତବ୍ୟ ଚାହେଁ ନାହିଁ କିମ୍ବା ଆପଣମାନଙ୍କୁ ମୁଁ କୌଣସି ପ୍ରକାରେ କହିବି ନାହିଁ କି ଆପଣମାନେ ସେମିତି କରନ୍ତୁ। ଆପଣଙ୍କ ଘରର ନିୟମ ଯାହା, ଆପଣ ସେମିତି କରିବେ। ମାଣ ଉଠିଯିବା ପରେ ଠାକୁର ଘର ମୁଁ ପୋଛି ଦେଇଛି, ଫ୍ୟାନ୍ ଚଲେଇ ଦେଇଛି ଶୁଖିବା ପାଇଁ। ବର୍ତ୍ତମାନ ମାଣ ଖଟୁଲିକୁ ରଖିବାର ସମୟ। ଏଇ ତାଜା ଉପରେ ମାଣ ଖଟୁଲି ରୁହେ। ଖଟୁଲି ଉପରେ ମାଆଙ୍କର ମୁଖ ମାଣ ରହିକି ସବୁବେଳେ ବନ୍ଦ ହେଇକି ରହିଥାଏ। ଆପଣମାନଙ୍କର ପ୍ରଶ୍ନ ଦେଖିକି ଯେତେବେଳେ ମୁଁ ଘରେ କହିଲି କି ମାଆଙ୍କର ମୁଖମାଣ ସବୁବେଳେ ବାହାରେ ରଖିକି ପୂଜା କଲେ କେମିତି ହୁଅନ୍ତା, ତ ସେତେବେଳେ ମୋ ପରିବାର ସଦସ୍ୟ ସମସ୍ତେ ମାନି ଯାଇଥିଲେ। କିଛି ଆପଣଙ୍କର ଏମିତି ରହିଲେ, ଯେହେତୁ ପୁରୁଣା ଲୋକ, ପୁରୁଖା ଲୋକ ହେଉଛନ୍ତି ମୋ ଶାଶୁ, ତେଣୁ ମୁଁ ପଚାରି ଦିଏ କି ଏମିତି ଗୋଟେ ଜିନିଷ ହେଲେ କ'ଣ ଠିକ୍ ହେବ କି ଭୁଲ ହେବ। ତେଣୁ ମୋ ଶାଶୁ କହିଲେ ତ ବହୁତ ଭଲ କଥା, କାହିଁକି ତାଙ୍କୁ ବନ୍ଦ କରିକି ରଖିବା, ଦେଖିପାରିବା ନାହିଁ, ତ ବାହାରେ ରଖିଦେ, ଧୂପ ଫୂପ ବୁଲେଇବୁ ଆଉ ସବୁବେଳେ ଆମେ ଦେଖିବା। ଟିକିଲି ଲଗେଇବା ଆମ ପରମ୍ପରାରେ ନାହିଁ, କିନ୍ତୁ ମାଆଙ୍କୁ ସଜେଇବା ପାଇଁ ଏ ଟିକିଲିର ମୁଁ ପ୍ରୟୋଗ କରେ। ମା ଲକ୍ଷ୍ମୀଙ୍କର ସବୁ ଶୃଙ୍ଗାର ସାମଗ୍ରୀ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ପ୍ରଥମ ଜିନିଷ ମାଆଙ୍କୁ ଅର୍ପଣ କରାଯାଏ, ସେ ହେଉଛି କଳା। କଳା ସହିତ ସିନ୍ଦୁର ଟିକେ ରହିଥାଏ କଳାପାତିରେ। ଇଏ ହେଉଛି ପିତ୍ତଳର କଳାପାତି। ମାଆଙ୍କର ଶୃଙ୍ଗାର ଜିନିଷ ଗୋଟିଏ ଫରୁଆ ଭିତରେ ମୁଁ ରଖେ, ଯାହାକି ଶାମୁକା ପରି ଦେଖାଯାଉଛି, ବଡ଼ ଫରୁଆ, ଏବଂ ବଡ଼ ଫରୁଆ ଭିତରେ ତିନି ଗୋଟି ଛୋଟ ଫରୁଆ। ଏଇ ଛୋଟ ଛୋଟ କାଚ ବଟଲ ଭିତରେ ମୁଁ ରଖିଛି ପ୍ରଥମେ ଅଗୁରୁ, ସିନ୍ଦୁର ଏବଂ ଅକ୍ଷତ, ଅଷ୍ଟଗନ୍ଧ। ଏସବୁ କିଛି ମଧ୍ୟ ମାଆଙ୍କୁ ଅର୍ପଣ କରାଯାଇଛି। ମାଆଙ୍କ ପାଖରେ ସବୁବେଳେ ଏ ଶୃଙ୍ଗାର ଜିନିଷ ରହିଥାଏ। ଏ ଛୋଟ ଫରୁଆ ଭିତରେ ଇଏ ହେଉଛି ଅଳତା। ଏମିତି ମୁଁ ଆପଣଙ୍କୁ କହୁଥିଲି କି ଛୋଟ ଫରୁଆରେ ବା ଗିନାରେ ଆପଣ ଟିକେ ଟିକେ ଅଳତା ଅର୍ପଣ କରିବେ। ଇଏ ହେଉଛି ସିନ୍ଦୁର ମାଆଙ୍କର, ଆଉ ଗୋଟିଏ ଗିନାରେ ରହିଛି ହଳଦୀ। ତାର ମୁହଁରେ ଏମିତି ବନ୍ଦ କରିବା ପାଇଁ କ୍ୟାପ୍ ରହିଛି, ତ ବନ୍ଦ କରିଦେଲେ ତିନି ଗୋଟି ଫରୁଆ ବନ୍ଦ ହେଇଗଲା ଏବଂ ବଡ଼ ଫରୁଆ ବା ଶଙ୍ଖ ଫରୁଆ ଭିତରେ ଏ ସବୁତକ ସାମଗ୍ରୀ ଏମିତି ବନ୍ଦ ହେଇକି ରହିଥାଏ। ମା ଲକ୍ଷ୍ମୀଙ୍କର ପୂଜା ଯେଉଁ ସମୟରେ କରାଯାଇଥାଏ, ଏସବୁ ଶୃଙ୍ଗାର ଜିନିଷ ସେତେବେଳେ ଅର୍ପଣ କରାଯାଇଥାଏ। ଇଏ ହେଉଛି ଅତର। ଅତର ବାସ୍ନା ପାଇଁ ଦେବାଦେବୀଙ୍କର ବସ୍ତ୍ରରେ ଲଗେଇ ଦିଆଯାଇଥାଏ। ଏବଂ ଏଇ ଫରୁଆ ଭିତରେ ମା ଗଜଲକ୍ଷ୍ମୀଙ୍କ ସ୍ୱରୂପ ଥିବା ଗୋଟିଏ ଲକେଟ୍ ଅଛି। ପଛପଟେ ଶ୍ରୀଯନ୍ତ୍ରର ଯେଉଁ ଆକୃତି, ସେହି ଚିତ୍ର ରହିଛି। ଏ ଲକେଟ୍କୁ ପୁରୀରେ ଜଣେ ପଣ୍ଡା ମୋତେ ଦେଇକି ଠକି ଦେଇଥିଲେ। ଠକି ଦେଇଥିଲେ ବୋଲି କହିବି ନାହିଁ, ମୁଁ ଜାଣି ଜାଣିକି ଠକିଥିଲି, କାହିଁକିନା ମୁଁ ମା ବିମଳାଙ୍କର ଦର୍ଶନ କରିବାକୁ ଚାହୁଁଥିଲି। ତାଙ୍କୁ ମୁଁ ଦେଇଥିଲି କିଛି ପଇସା ଆଉ ସିଏ ମୋତେ ଏ ଲକେଟ୍ଟା ଦେଇଥିଲେ। ତ ତା ବଦଳରେ ମୁଁ ମାଆଙ୍କୁ ପାଖରୁ ଟିକେ ଦର୍ଶନ କରିପାରିଲି। ଗୋଟିଏ ଚନ୍ଦନ କାଠି ମଧ୍ୟ ମୁଁ ଏଇ ଶୃଙ୍ଗାର ଯେଉଁ ରହିଛି ଫରୁଆଟି ତା ଭିତରେ ରଖିଥାଏ। ଏଇ ଯେଉଁ ଫରୁଆ ଆପଣ ଦେଖୁଛନ୍ତି, ଚିତ୍ର ବିଚିତ୍ର ହେଇଛି, ସୁନ୍ଦର ଫରୁଆ, ତା ଭିତରେ ସିନ୍ଦୁର ରୁହେ ମାଆଙ୍କର। ଆଉ ଗୋଟିଏ କୁନି ଫରୁଆ ଅଛି। ଏ ଫରୁଆ ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଛି ଢାଳିକି। କାଇଁଚ ଅଛି, ପଦ୍ମମଞ୍ଜି ଅଛି ଏବଂ ଗୋମତୀ ଚକ୍ର ଅଛି। ଗୋମତୀ ଚକ୍ର 4 କିମ୍ବା 5 ଅଛି, ମୁଁ ଆପଣଙ୍କୁ ଦେଖେଇଲି, ଆଉ ଥରେ ଦେଖିଦେବି ବ୍ୟାକ୍ କରିକି। ଏବଂ 5ଟି କି 6ଟି ଅଛି ପଦ୍ମମଞ୍ଜି। ହରିଡ଼ା, ବାହାଡ଼ା, ଅଁଳା, ଗୁଆ, ତ୍ରିଫଳା ଏବଂ ଗୁଆ, ଏସବୁ କିଛି ରହିଛି ଗୋଟିଏ ଫରୁଆରେ। ସବୁ ଫରୁଆରେ ମାଆଙ୍କର ଅଲଗା ଅଲଗା ଜିନିଷ। ଇଏ ହେଉଛି କନ୍ଧମାଳର ଖଣ୍ଡ ହଳଦୀ ଏବଂ ହଳଦିଆ କଉଡ଼ି। ମାଆଙ୍କୁ ହଳଦିଆ ରଙ୍ଗର କଉଡ଼ି ବହୁତ ପ୍ରିୟ, ସେଥିପାଇଁ ଏ ଫରୁଆରେ ପୁରା ଫୁଲ୍ ହେଇକି କଉଡ଼ି ଅଛି। 21ଟା କଉଡ଼ି ସେଥିରେ ଅଛି। ଏ ଫରୁଆ ଭିତରେ ଅଛି ଧାନ। ଲାଲ କପଡ଼ାରେ ଯେଉଁ ଧାନ ବନ୍ଧାଯାଇଛି, ଏ ଧାନ ମା ଶାରଳାଙ୍କ ପୀଠରୁ ଆସିଥିଲା, ସେ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରୁ। ଏବଂ ଆଉ ଯେଉଁ ଧାନ ଅଛି, ସେ ଧାନ ଆମର ଯେମିତିକି ମାଆଙ୍କୁ ଶୁକ୍ଳ ଧାନ, ନୂଆ ଧାନ ଫଳିଲେ ଅର୍ପଣ କରାଯାଏ। ଆଉ ଗୋଟିଏ ଫରୁଆରେ ଅକ୍ଷତ ଅଛି। ତ ଏସବୁ ଜିନିଷ କେବେ ବି ଖରାପ ହୁଏ ନାହିଁ। ଯଦି ବି ଖରାପ ହେଇଯିବ, ତାହେଲେ ବିସର୍ଜନ କରିକି ପୁଣି ଆମେ ନୂଆ ମାଆଙ୍କୁ ଅର୍ପଣ କରିପାରିବା। ଠାକୁର ଘରେ ସବୁ ସ୍ଥାନରେ ମା ଅଛନ୍ତି। ମାଆଙ୍କର କୁନି ବିଗ୍ରହ ଯେଉଁଠି ଅଛନ୍ତି, ପ୍ରଥମ ବିଗ୍ରହ, ସେଠି ଏଇ ଶାମୁକା ଭଳି ଯେଉଁ ସିନ୍ଦୁର ଫରୁଆଟି ଅଛି, ସେ ଫରୁଆଟି ମାଆଙ୍କ ସାମ୍ନାରେ ମୁଁ ରଖିଦେଇଥାଏ, କାହିଁ ଜାଗା ଅଛି, ଏବଂ ମାଆଙ୍କ ଖଟୁଲିରେ କଳାପାତି ରହିଥାଏ। ପ୍ରଭୁ ଶ୍ରୀମନ ନାରାୟଣଙ୍କ ପାଖରେ ମାଆଙ୍କର ଯେଉଁ ବଡ଼ ବିଗ୍ରହ ପୂଜା ପାଉଛନ୍ତି, ମାଆଙ୍କ ପାଖରେ ହିଁ ଏ ସବୁତକ କାଠ ଫରୁଆକୁ ମୁଁ ରଖିଦେଇଥାଏ। ଠାକୁର ଘରେ ବିଭିନ୍ନ ସ୍ଥାନରେ ମା ବିରାଜମାନ କରିଛନ୍ତି। ବଡ଼ ବିଗ୍ରହରେ ଅଛନ୍ତି, ଛୋଟ ବିଗ୍ରହରେ ଅଛନ୍ତି, ଦୁଇଟି ମୁଖମାଣରେ ବି ଅଛନ୍ତି ଏବଂ ଅନନ୍ତ ଶୟନ ରୂପରେ ବସିକି ପାଦ ମଞ୍ଚାଳୁଛନ୍ତି ପ୍ରଭୁଙ୍କର। ତେଣୁ ମା ସର୍ବତ୍ର ବିଦ୍ୟମାନ। ମା ହେଉଛନ୍ତି ମୂଳ ପ୍ରକୃତି, ସେ ହେଉଛନ୍ତି ଆଦ୍ୟାଶକ୍ତି। ମା ମାଟିରେ ଅଛନ୍ତି, ପାଣିରେ ଅଛନ୍ତି, ପବନରେ ଅଛନ୍ତି, ଗଗନରେ ଅଛନ୍ତି ଏବଂ ଆମର ହୃଦୟରେ ଅଛନ୍ତି। କାହିଁକି ନା ସକଳ ଘଟେ ନାରାୟଣ। ସମସ୍ତଙ୍କ ହୃଦୟରେ ଯଦି ପ୍ରଭୁ ଶ୍ରୀମନ ନାରାୟଣ ରହିଲେ, ତାହେଲେ ପ୍ରଭୁଙ୍କ ହୃଦୟରେ କିଏ? ପ୍ରଭୁଙ୍କ ହୃଦୟରେ ମା ଅଛନ୍ତି। ତେଣୁ ଆମ ଭିତରେ ବି ମା ଅଛନ୍ତି। ତେଣୁ ଜଗତ ହେଉଛି ଲକ୍ଷ୍ମୀମୟ। ମାର୍ଗଶିର ମାସରେ ଘର ଦ୍ୱାର ଯେମିତି ଆପଣ ଲିପାପୋଛା କରି ପରିଷ୍କାର କରିକି ରଖୁଥିଲେ, ସେମିତି ବର୍ଷ ସାରା ରଖନ୍ତୁ ଏବଂ ଘର ପରିଷ୍କାର ସହିତ ଘରକୁ ବ୍ୟବସ୍ଥିତ ରଖନ୍ତୁ। ସବୁ ଜିନିଷ ସଜାଡ଼ିକି ରଖନ୍ତୁ। ଠାକୁର ଘର ହେଉ ବା ଆପଣଙ୍କର ଅନ୍ୟାନ୍ୟ ଗୃହ ହେଉ, ସବୁ ଜିନିଷ ସଜାଡ଼ିକି ରଖନ୍ତୁ। ଯେମିତିକି ଠାକୁରଙ୍କର ପୂଜା ସାମଗ୍ରୀ ସବୁ ଅଛି, ତାକୁ ମଧ୍ୟ ଗୋଟେ ଏଇ କାନ୍ଥ ଆଲମିରା ଭିତରେ ମୁଁ ରଖେ। ତା ଭିତରେ ମୁଁ ଏମିତି ସଜାଡ଼ିକି ରଖେ। ପୂଜା ସମୟରେ ଆପଣଙ୍କର ମନେ ରହିବ କି ଏଇ ଜିନିଷ ଏଇ ଜାଗାରେ ଅଛି, ଶୀଘ୍ର ପାଇଯିବେ। କମ୍ ସମୟରେ ଆପଣ ପୂଜା ବି କରିପାରିବେ। ସମୟ ବଳିଲେ ଆପଣ ଟିକେ ପ୍ରାର୍ଥନା, ଭଜନ ଇତ୍ୟାଦି କରିପାରିବେ। ଅବ୍ୟବସ୍ଥିତ ଲୋକ କେବେ ବି ଜୀବନରେ କୌଣସି କାମ କରିପାରିବ ନାହିଁ। ସବୁ ଜିନିଷ ଖୋଜୁ ଖୋଜୁ ହିଁ ତାର ସବୁ ସମୟ ଚାଲିଯିବ। ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଫାଇଦାର କଥା କହିବି। ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ ଅଛି, ଆପଣ ସୁଖରେ ରହିବାକୁ ଚାହୁଁଛନ୍ତି, କୌଣସି ନା କୌଣସି ଦେବୀଙ୍କର ଶରଣାଗତ ହୁଅନ୍ତୁ। କୌଣସି ନା କୌଣସି ଦେବୀଙ୍କୁ ଆପଣ ନିଜର ମା ବୋଲି ସବୁକିଛି ମାନି ନିଅନ୍ତୁ। ଆପଣଙ୍କ ଜୀବନକୁ କୌଣସି ଦୁଃଖ ଆସିବ ନାହିଁ। ଏହା ମୋର ବ୍ୟକ୍ତିଗତ ଅନୁଭୂତି, ମୁଁ ଆପଣଙ୍କୁ କହୁଛି। ଛୋଟବେଳ ଠାରୁ ମା ମହାଲକ୍ଷ୍ମୀଙ୍କୁ ମୁଁ ପୂଜା କରେ। ମାଆଙ୍କୁ ମହାଲକ୍ଷ୍ମୀ ନାମରେ ମୁଁ ଜାଣେ। ଅନ୍ୟ କୌଣସି ଦେବୀ ଅଛନ୍ତି ବୋଲି ମୁଁ ଜାଣିନଥିଲି। ତେଣୁ ମାଆଙ୍କୁ ହିଁ ମୋର ସବୁକିଛି ମାନେ, ସବୁ ସୁଖ ଦୁଃଖ ଭଲ ମନ୍ଦ ସବୁ ମୁଁ ଜଣାଉଥିଲି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମା ମୋର ଏମିତି ଯତ୍ନ ନେଇଛନ୍ତି, ଯାହା ମୁଁ କହିଲେ ଆପଣ ବିଶ୍ୱାସ ବି କରିପାରିବେନି। ନିସ୍ୱାର୍ଥପର ଭାବରେ ଏବଂ ଧୈର୍ଯ୍ୟର ସହିତ ଆପଣ ଯଦି ଦେବୀଙ୍କର ଶରଣାପନ୍ନ ହେବେ, ଆପଣଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ କିଛି ବି ରହିବ ନାହିଁ। ଯଦି ଆଗରେ ଖାଲ ଥିବ, ତାହେଲେ ଅଧା ବାଟରୁ ମା ଆପଣଙ୍କୁ ଫେରେଇ ନେଇଯିବେ। ଏହା ମୋର ବ୍ୟକ୍ତିଗତ ଅନୁଭୂତି, ମୁଁ ନିଜେ ଅନୁଭବ କରିଛି। ମା ନ ମାଗିକି ସବୁ ଦେଇଛନ୍ତି। ତ ଆପଣ ଏଠି କହିପାରନ୍ତି କି ଧନଜନ ଗୋପଲକ୍ଷ୍ମୀ କଥା ମୁଁ ଆପଣଙ୍କୁ କହୁଛି। ନା, ଟଙ୍କା ପଇସା କଥା ମୁଁ କହୁନାହିଁ। ଟଙ୍କା ପଇସା କଥା ତ କେବଳ ଲୋଭୀ ଲୋକମାନେ ମାନେ ଚିନ୍ତା କରନ୍ତି। ମୁଁ ମାଆଙ୍କୁ କେବେ ଜୀବନରେ ଟଙ୍କାଟିଏ ବି ମାଗିନି, କିନ୍ତୁ ମା ଧନଜନ ତ ଦେଇଛନ୍ତି, କିନ୍ତୁ ଏମିତି ଜନ ମୋ ଜୀବନରେ ଦେଇଛନ୍ତି ଯେଉଁମାନେ ମୋର ଯତ୍ନ ବି ନିଅନ୍ତି, ମୋତେ ବିଶ୍ୱାସ ବି କରନ୍ତି। ସବୁଠୁ ବଡ଼ କଥା ହେଉଛି ମୋର ଯତ୍ନ ନିଅନ୍ତି, ବିଶ୍ୱାସ କରିବା, ଏଇ ଯେଉଁ ଦୁଇଟା ଜିନିଷ ମୋତେ ବହୁତ ଭଲ ଲାଗେ। ମୋର ବାପଘର ପରିବାର ଯେମିତି, ମୋ ଶାଶୁଘର ପରିବାର ସେମିତି। ପ୍ରଗାଢ଼ ବିଶ୍ୱାସ ସେମାନଙ୍କର ମୋ ଉପରେ ଏବଂ ଭଲ ପାଇବା, ଏଇ ଦୁଇଟା ଜିନିଷ ଯାହା ମିଳିଛି ବର୍ତ୍ତମାନ ସମୟରେ ମିଳିବା ବହୁତ କଷ୍ଟକର। ତେଣୁ ଏସବୁ ଜିନିଷ ଯାହା ମୋ ଜୀବନରେ ଘଟେ, ସବୁ ଲାଗେ କି ମାଆଙ୍କର ହିଁ ଦାନ। ତେଣୁ ମାଆଙ୍କ କୃପା ଆପଣମାନଙ୍କ ଉପରେ ବି ରହୁ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।